ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମନୋଜ ଟେଲମ୍ କର୍ଣ୍ଣରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ପାଇଁ ଅବକାଶକାଳୀନ ଗୃହ କାର୍ଯ୍ୟରେ ଭାଷା ବିଷୟରେ କ'ଣ ସବୁ ପ୍ରଶ୍ନ ରହିଛି ଓ ତା'ର ସରଳ ସମାଧାନ କିଭଳି ଭାବରେ ହୋଇପାରିବ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପିଲାମାନେ, ଭାଷାର ପ୍ରଥମ ଗୃହ କାର୍ଯ୍ୟଟି ହେଉଛି ଗୋଟିଏ ଗପ କିମ୍ବା ଗୀତ କିମ୍ବା ଅନୁଚ୍ଛେଦଟି ଲେଖିବା। ତେବେ ମୁଁ ତୁମମାନଙ୍କୁ ଏଠାରେ ଗୋଟେ ସୁନ୍ଦର ଗପ ଶୁଣାଉଛି। କୁକୁର କାହିଁକି ଛେଳିକୁ କାମୁଡ଼ି ଗୋଡ଼ାଏ, ମାନେ କୁକୁର କ'ଣ ପାଇଁ ଛେଳିକୁ ଗୋଡ଼ଉଛି କାମୁଡ଼ିବା ପାଇଁ, ତା ବିଷୟରେ ମୁଁ ସୁନ୍ଦର ଗପଟି ଶୁଣାଉଛି। ଶୁଣିବ ଆଉ ଦେଖି ଦେଖି ଲେଖିବ। ଥରେ ଜଙ୍ଗଲରେ ଦୁଇଟି ଜନ୍ତୁଙ୍କର ବାହାଘର ହେଉଥିଲା। କାହାର ବାହାଘର ହେଉଥିଲା? ଦୁଇଟି ଜନ୍ତୁଙ୍କର ବାହାଘର ହେଉଥିଲା। ଜନ୍ତୁ ଦୁହିଁଙ୍କର ନାଁ କାହାରି ମନେ ନାହିଁ। ହାତୀ କି ବାଘ କି ମଇଁଷି, ପାହାଡ଼ ଜଙ୍ଗଲରେ ତ ଅନେକ ଜୀବଜନ୍ତୁ ଅଛନ୍ତି, କାହାର ବାହାଘର ହେଉଥିବ? ଠିକ୍ ଅଛି। ସେ ଯାହା ହେଉ, ବାହାଘର ଭୋଜି ଖାଇବାକୁ ଆସିଥାନ୍ତି କୁକୁର ଓ ଛେଳି। କେଉଁମାନେ ବାହାଘର ଭୋଜି ଖାଇବାକୁ ଆସିଥିଲେ? କୁକୁର ଆଉ ଛେଳି। ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ କୁକୁରର ଦୁଇଟି ଅତି ସୁନ୍ଦର ମୁନିଆ ଶିଙ୍ଗ ଥିଲା। କାହାର ମୁନିଆ ଶିଙ୍ଗ ଥିଲା? କୁକୁରର ଶିଙ୍ଗ ଥିଲା। ମଣିଷମାନେ ମୁକୁଟ ବା ଟୋପି ପିନ୍ଧିଲା ପରି କୁକୁର ତା ଶିଙ୍ଗ ଦୁଇଟିକୁ ପିନ୍ଧୁଥିଲା। ବାହାଘର ଭୋଜି ବେଳେ କୁକୁର ତା ଶିଙ୍ଗ ଦୁଇଟିକୁ ମୁଣ୍ଡରୁ କାଢ଼ି ଦେଇଥାଏ। ତାପରେ କ'ଣ ହେଇଛି ଜାଣିଛ? ତାପରେ ଦେଖ, ଛେଳି ଆସି ଅତି ନରମ ସ୍ୱରରେ କହିଲା, ତୁମ ଶିଙ୍ଗ ଦୁଇଟିକୁ ମୋତେ ଟିକେ ପିନ୍ଧିବାକୁ ଦିଅ। ଶିଙ୍ଗ ପିନ୍ଧିଲେ କେମିତି ଲାଗୁଛି ଜାଣିବାକୁ ମୋର ଇଚ୍ଛା ହେଉଛି। କୁକୁର ଏଥିରେ ରାଜି ହେଲା। କହିଲା, ଏଠି ଖୁବ୍ ଗରମ ଲାଗୁଛି, ସେଥିପାଇଁ ମୁଣ୍ଡ ଉପରୁ ଶିଙ୍ଗ ଦୁଇଟା ଓହ୍ଲାଇ ଦେଇଛି। ଛେଳି ଶିଙ୍ଗ ଦୁଇଟିକୁ ମୁଣ୍ଡରେ ପିନ୍ଧିଲା। ଶିଙ୍ଗ ଦୁଇଟି ତାକୁ ଖୁବ୍ ମାନିଲା। ଶିଙ୍ଗ ଦୁଇଟି ଦରକାର ବେଳେ କାମରେ ଆସିବ ଭାବି ସେ ସଙ୍ଗେ ସାଙ୍ଗେ ସେଠାରୁ ଧାଇଁ ପଳାଇଗଲା। କୁକୁର ଆଉ ତା ଶିଙ୍ଗ ଦୁଇଟି ଫେରି ପାରିଲା ନାହିଁ। ସେଇଦିନଠାରୁ କୁକୁରମାନେ ଛେଳିମାନଙ୍କୁ ଦେଖିଲେ କାମୁଡ଼ି ଗୋଡ଼ାନ୍ତି। ଛେଳିମାନେ ଚୋରା ଶିଙ୍ଗରେ ଲଢ଼େଇ କରିବାକୁ ବାହାରି ପଡ଼ନ୍ତି କୁକୁରମାନଙ୍କ ସଙ୍ଗେ। ତାହେଲେ ପିଲାମାନେ, ଏହା ଥିଲା ତୁମ ପାଇଁ ଗୋଟିଏ ଛୋଟିଆ ଗଳ୍ପ ବା ଅନୁଚ୍ଛେଦ। ସେମିତି ତୁମେ ଗୋଟେ କବିତା ମଧ୍ୟ ଲେଖିପାରିବ। ଦେଖ, ମୁଁ ତୁମ ପାଇଁ ଗୋଟେ ଭଲ କବିତା ମଧ୍ୟ ଆଣିଛି। ବିଲେଇ ନାନୀ କବିତା ଆଣିଛି। ଦେଖ, ମୁଁ ପଢ଼ୁଛି। ବିଲେଇ ନାନୀ ଲୋ ବିଲେଇ ନାନୀ, ବିଲେଇ ନାନୀ ଲୋ ବିଲେଇ ନାନୀ, ମୂଷା ଧରି ଖାଉ ପତଳା କାନି, ମୂଷା ଧରି ଖାଉ ପତଳା କାନି, ବିଲେଇ ନାନୀ ଲୋ ବିଲେଇ ନାନୀ, ଚୋରାଇ ଖାଉ ତୁ ସରଲବଣୀ, ଚୋରାଇ ଖାଉ ତୁ ସରଲବଣୀ। କାଳିଆ ଗରୁଡ଼ ବିଷ ରଖିଲେ, କାଳିଆ ଗରୁଡ଼ ବିଷ ରଖିଲେ, ଚାଟି ଦେଉ କେହି ଜଗି ନଥିଲେ, ଆଖି ବୁଜି ଖାଉ ଦୁଧ ଲହୁଣୀ, ନ ଦେଖିବେ କେହି ଅଖାଇ ନାନୀ, ନ ଦେଖିବେ କେହି ଅଖାଇ ନାନୀ। ବାଘ ରାଜାର ତୁ ହେଉ କି ଦେଇ, ବାଘ ରାଜାର ତୁ ହେଉ କି ଦେଇ, ବାଘ ନ ଦେଖିଲେ ଦେଖେ ବିଲେଇ, ବାଘ ନ ଦେଖିଲେ ଦେଖେ ବିଲେଇ, ଛକି ଛକି କରି ବିଲେଇ ଯିବୁ, ଗାତ ପାଖେ ମୂଷା ମାଡ଼ି ବସିବୁ, କଟାସିଆ ଆଖି ଲମ୍ବ ନିଶୁଆ, ଛୁଆ ଖାଇଯାଏ, ଛୁଆ ଖାଇଯାଏ କାମୁଡ଼ି ଭୁଆଁ, ବିଲେଇ ନାନୀ ଲୋ ବିଲେଇ ନାନୀ। ତ ପିଲାମାନେ, ଏଇ ଗୀତଟିକୁ ମଧ୍ୟ ତୁମେ ଲେଖିପାରିବ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଶବ୍ଦ କଡ଼ି ବା ୱାର୍ଡ଼ ଚେନ୍ ତିଆରି କରିଛି। ପ୍ରଥମେ ଆସିଲା କଖାରୁ। କଖାରୁର ଲାଷ୍ଟ ପଦ କ'ଣ? ଲାଷ୍ଟ ଅକ୍ଷର କ'ଣ ରହିଛି? ର ରହିଛି। ରରୁ ରାଜା।
ଯାରୁ ଜରୁ ଜିମୂତ, ତରୁ ତାରା, ରରୁ ରତନ, ଏଠିକି ଆସିବ ରତନ, ନରୁ ନଦୀ, ନଦୀରୁ ଦଉଡ଼ି, ଦଉଡ଼ିରୁ ଦରୁ ଡମ୍ବୁରୁ, ଡମରୁରୁ ପୁଣି ରଥ, ଥରୁ ଥକା, କରୁ କୋଇଲି, ଲରୁ ଲାଉ, ଉରୁ ଉଇ, ଇରୁ ଇଟା, ଟରୁ ଟାଣୁଆ, ଆରୁ ଆଖି, ପୁଣି ଏଠିକି ଆସିଲା ଖରୁ କ୍ଷୀର, କ୍ଷୀରରୁ ରକତ, ତରୁ ତରଭୁଜ, ଜରୁ ଜିଭ ଆଉ ଭରୁ ଭାରତ। ତ ଇଏ ଗୋଟେ ଆମର ୱାର୍ଡ଼ ଚେନ୍ ଥିଲା। ମୁଁ ଆଉ ଗୋଟେ ମଧ୍ୟ ୱାର୍ଡ଼ ଚେନ୍ ତୁମ ପାଇଁ ତିଆରି କରିଛି, ଦେଖିନିଅ। ଦେଖ ପିଲାମାନେ, ପ୍ରଥମ ୱାର୍ଡ଼ଟି ରହିଛି ପିଆଜ। ପିଆଜରୁ ପୁଣି ଆସିଲା ଜ ଜଙ୍ଗଲ, ଲରୁ ଲାଘବ, ବରୁ ବିରାଡ଼ି, ପୁଣି ଡରୁ ଡିମିରି, ରରୁ ରାଜ୍ୟ, ଜରୁ ଜୀବନ, ନାଟକ, କରୁ କରମ, ମରୁ ମାଠିଆ, ଆରୁ ଆହତ, ତରୁ ତରକାରୀ, ରରୁ ରଜନୀ, ନରୁ ନିକିତି, ତରୁ ତ୍ରିନାଥ, ଥରୁ ଥରଥର, ରରୁ ରୋହି, ହରୁ ହିସାବ, ବରୁ ବଟଗଛ, ଛରୁ ଛାୟାପଥ। ଏଭଳିଆ ଏ ଦୁଇଟା ଯାକ ୱାର୍ଡ଼ ଚେନ୍ରୁ ତୁମକୁ ଯେଉଁଟା ଇଚ୍ଛା ସେଇ ୱାର୍ଡ଼ ଚେନ୍ଟି ଲେଖିପାରିବ।